ଆଉ ଥରେ କାନ୍ଦ। One, two, three, start. ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। One, two, three, start. ଆଉ ଥରେ, ଆଉ ଥରେ, ଆଉ ଥରେ। ଆମେ ମା ପୁଅ ଗାଧବାର ନାଇଁ, ଆଉ ସବୁ କାମ ଦାମ ସାରିକିରି ନାଇକା ଦୁଇ ଜଣ ଆମେ ଶୋଇଛୁ ଆଉ ଗେଲ ହଉଛୁ। ବାବୁ ଆମର ନୂଆ କାନ୍ଦି ଶିଖିଛି, ଏବେ ନୂଆ କାନ୍ଦୁଛି। ଏ ବାବୁ, କାନ୍ଦି ଦେ ଟିକେ, କାନ୍ଦି ଦେ। One, two, three, start. ଭଲ କରି କାନ୍ଦ। ଆଉଥରେ, ଆଉଥରେ। One, two, three, start. ମତେ ଗେଲ ଟିକେ କରିଦେ, ଗେଲ ଟିକେ କରିଦେ, ଗେଲ ଟିକେ କରିଦେ ମତେ। ଗେଲ ଟିକେ କରିଦେ। କରିଦେ ଟିକେ। ଆମେ ଏବେ ଗାଧେଇ ଯିମୁ। ବାଏ ବାଏ କରିଦେ ଟିକେ। ବାଏ। ଆମେ ଏବେ ଗାଧେଇ ଯିମୁ। ମତେ ଆବା ଗୋଟେ ଦେଲେ ଗାଧେଇ ଯିମା। ଆବା ଦେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆବା ଦେ। ନାଇଁ ଦଉ। ବାଏ, ମୁଇଁ ଯାଉଛେ, ବାଏ। ଅଳସୁଆ ଲାଗୁଛେ ଆଜି। କିଏ ଆସିକିରି ଆମରଟା ରାନ୍ଧି ହେଲେ ଦେତା କି ଆଣି ଖାନା ହେଲେ ପହଞ୍ଚେଇ ଦେଲେ ଆମେ ଖାଇତୁ। କେତନି କେତେ ଅଳସୁଆ ଲାଗୁଛେ ଆଜି। ସବୁ କାମ ଦାମ ସବୁ ସାରିଦେଲିନ, କେତେବେଳେ ଘଣ୍ଟେ ହେଲାନ ସାରିଲିନ। ମୋର୍ ଭାଇ ଫୋନ୍ କରିଥିଲା, ଦୁଇ ଭାଇ ଭଉଣୀ କଥା ହେଲୁ। ତାରପରେ ମୁଇଁ ଗାଧି ସାରିତିନ। ସତ କଥା ହେଲା କି ଲାଇଟ୍ ନାଇଁ ଥିଲା, ଘଣ୍ଟେ ପରେ ଲାଇନ୍ କଟିଲା, ତାପରେ ଏବେ ଲାଇନ୍ ଆସିଲା। ତ ଲାଇନ୍ ଆସିଲା ପରେ ନେଇକା ଆଣ୍ଟି ଘର, ଆଣ୍ଟିର ଦେରେନ୍ କି କାଣା ବୋଲସନ୍, ଜେଠେନ୍, ଯେନ୍ଟା ବଡ଼ କାଣା ବୋଲସନ୍, ଜେଠେନ୍, ଯେନ୍ଟା କି ଯିଏ ତାଙ୍କର ବଡ଼ ନାଇକା ଆଣ୍ଟି ଘର, ତାଙ୍କର ସେମାନେ ଖରାପ ହେଇଗଲେ ପରଦିନ। ବୋଇଲେ ଆଣ୍ଟି ଘରେ ଆଜି 3 ଦିନ କି କେତେ ଦିନ ଗୋଟେ ହଉଛେ। ବୋଇଲେ ଏବେ ସେମାନେ ଚୁଆଁଶାଳେ ଅଛନ୍, ଆମେ ଆଣ୍ଟି ଘରକେ ଛୁଇଁବାର୍ ନାଇଁ କି ସେମାନେ ଆମକୁ ଛୁଇଁବାର୍ ନାଇଁ। ତ ଆଣ୍ଟି ନେଇକା ଆଜି ସବୁଆଡ଼େ କପଡ଼ା ପତ୍ର କାଚିକିରି, କାଚିଛନ୍ ବୋଇଲେ କାଣା କି କାଚଲା କପଡ଼ା ମାନେ ତାଙ୍କର ଥିଲା ଯେ ହେଟାକେ ଆଉଥରେ ଖାଲି ପାଣିରେ ବୁଥି ଦେଇକିରି ଶୁଖେଇ ଦଉଛନ୍, ଦୋଷ ଯିବା ବୋଲିକି କାଣା ଯେ ସେଟା। ବୋଇଲେ ସେମାନେ ଆଜି ବାହାରେ କପଡ଼ା ପତ୍ର ଶୁଖଉଛନ୍ ବୋଇଲେ ମୁଇଁ ଆଜି ନାଇଁ କାଚି। ଆମର ତ ଆଉ କାଚିବାର୍ ଲାଗି କିଛି ବି ନାଇଁନ, କିଛି ବି ନାଇଁନ। ତ ଯେନ୍ଟା ପିନ୍ଧଲା କପଡ଼ା ବି ନାଇଁ ଆଜି ମୁଇଁ ନାଇଁ ଶୁଖାଇନ, ଇଆଡ଼େ ସବୁ ଛି ଛୁଆଁ ହବା। ଆମର୍ ତାରରେ ସବୁ, ଆଣ୍ଟି ଘର ତାର ବେଲେ ଗୁଟେ ନ, ଆମରଟା ସବୁ ତ ଆମରଠି ଶୁଖେଇଛନ୍। ତ ମୁଇଁ କିଛି ନାଇଁ ଶୁଖାଇନ ଆଜି ବାହାରେ। ତ ଫ୍ରେଣ୍ଡ, ଭୂତ ପରି ଦିଶୁଛେ। ମୁଇଁ ଯାଉଛେ ଗାଧି, ବ୍ରସ୍ କରମି। ଟାଇମ୍ ହେଇଗଲାନ 10:35। ମୁଇଁ ବ୍ରସ୍ ବି ନାଇଁ କରବାର୍ କି ଗାଧବାର୍ ବି ନାଇଁ। ତ ଏବେ ଯିମି ଗାଧମି, ବ୍ରସ୍ କରମି, ତାରପରେ ଆଇଲେ ରନ୍ଧା ବଢ଼ା, ନାସ୍ତା ପତର, ପୂଜା ପାଠ ସବୁ ହେବା। ଲେଟ୍, ଆଜି ମୁଇଁ ବହୁତ ଲେଟ୍ କରୁଛେ। ଭଲ୍ ଲାଗ୍ବାର୍ ନାଇଁ ଆଜି, କାଏଁ ଯେ ଅଳସୁଆ ଲାଗୁଛେ। ମୋର୍ ଗୋଡ଼ ନାଇଁ କାଁ ଜଙ୍ଘରୁ ପୁରା ଗୋଡ଼ ତକ୍ ନାଇଁ କାଁ ବହୁତଟେ କାଟୁଛେ। ଆଉ ସେଦିନ ନାଇଁ କାଁ ମୁଇଁ ଗୋଟେ କିଣା ଚେନ୍ଟେ ଗୋଟେ ସଉକିରେ ପିନ୍ଧିଦେଲି ଯେ କିନି, କିଣା ଚେନ୍ ଗୋଟେ ପିନ୍ଧିଥିଲି ଯେ କିନି, ଦେଖିବେ କାଁ ଏ ଯେ ମୋର୍ କେନ୍ତା ହେଇଛି ଇନଫେକ୍ସନ୍ ଯେ। ମତେ ନା କିଣାଟା କିଛି ବି ପିନ୍ଧମି ନା ମତେ କିଛି ସୁଟ୍ କରେନି। ଦେଖୁନ୍ ଯେ ବୋଲେ କିଣାର ଚେନ୍ ଗୋଟେ ପିନ୍ଧି ଦେଇଥିଲି ସେଦିନ ଯେ ସେ ଚେନ୍ଟା ନେଇକା ମତେ ଗୁଟେ କି 2 ଦିନ ପିନ୍ଧିଥିଲି। ସେ ଚେନ୍ ଭଲ୍ ଲାଗୁଥିଲା ତାର ଡିଜାଇନ୍, ତ ମୁଇଁ ସୁନାଟା ଖୋଲିଦେଲି ଆଉ ସେ କିଣାଟାକେ ପିନ୍ଧିଲି। ବୋଇଲେ ନା ଇନଫେକ୍ସନ୍ ହେଇଗଲା ସାଙ୍ଗେ ସାଙ୍ଗେ। କେନ୍ତା ହେଇଛି ସବୁଆଡ଼େ, ବୋଲେ ବେକର ଚାରିଆଡ଼େ ଏନ୍ତା ହେଇଯାଇଛି। କାଣା କହବ, ମୋର୍ ବେକରେ ବିଲକୁଲ ଯାଏନି। ଆଉ ଗୋଡ଼ରେ ଚୁଟକି ବି ଯଦି ମୁଇଁ କିଣାଟା ପିନ୍ଧମି, ମୋର୍ ଗୋଡ଼ ବି ହେନ୍ତା ହେଇଯାଏସି।
ଏଟା ବେଗ୍ ବି ହେଇଗଲା। ମୁଇଁ ନାଇଁ ରେ ବୁଆ, ସେ କିଣାଟା ଆଉ ନାଇଁ ପିନ୍ଧେନ ବୋଇଲି। କାଣା କି ଆମେ ସୁନାଟା ସେଇଟା ପିନ୍ଧବାର୍ ଲାଗି ସବୁଦିନ ବୋର୍ ଲାଗ୍ସି କି ନି, ବୋଲେ ହେଥିଲାଗି କିଣାଟା ଥରେ ଥରେ ଗଳେଇ ଦଉସୁଁ। ଲେକିନ୍ ନାଇଁ ଭାଇ ବୋଇଲି, ଫେର୍ ସେ ଚେନ୍ ଖୋଲିକିରି ଫିକିଦେଲି ନ, ଘା ହେଇଗଲା। ତ ନାଇଁ ବୁଆ, ମୁଇଁ ହେଟା ନାଇଁ ପିନ୍ଧେ ବୋଲି ଫେର୍ ଖୋଲିଦେଲି, କାଁ କର୍ମା ଆରୁ। ତ ଫ୍ରେଣ୍ଡ, ମୁଇଁ ଯାଉଛେଁ ଗାଧି, ଭାତ ତୁନ୍ କିଛି ରନ୍ଧା ବଢ଼ା ଆଜି କିଛି ନାଇଁ କରବାର୍ ତ। ଆଉ ଆଜି ନାସ୍ତା ଫାସ୍ତା ମୁଇଁ କିଛି ନାଇଁ ବନେଇ, ମ୍ୟାଗି ବନା ହେଲା ଯେ ଛୁଆମାନେ ସ୍କୁଲ ନେଇକିରି ଗଲେ। ଆଉ ତାର୍ ବାପା ଚୁଡ଼ା କଦଳୀ କ୍ଷୀର କରିକିରି ସେ ଖାଇକିରି ଗଲେ। ତ ସବୁଦିନେ ମାଜଲା ଗଞ୍ଜ ଥିସି, ଭାତ ପାଣି ମୁଇଁ ବସେଇ ଦେସି ଆଉ ଗାଧେଇ ଯାଏସି। ତ ଏଟା ମୁଇଁ ଏବେ ଅନ୍ କରିଦେଲି ସୁଇଚ୍। ମାଜଲା ଗଞ୍ଜ ରାତିରେ ମାଜିଥିସି କିନି, ତ ସେ ଗଞ୍ଜରେ ମୁଇଁ ପାଣି ବସେଇ ଦେସି ଆଉ ଗାଧେଇ ଯାଏସି। ଆଇଲେ ଠିକ୍ ଚାଉଳ ପକାସି, ହେନ୍ତା ପିନ୍ଧା ପୁନ୍ଧି ଏଟା ସେଟା କରୁ କରୁ ମୋର୍ ଭାତ ହେଇଯାଏସି। ଫ୍ରେଣ୍ଡ, ମୁଇଁ ଯାଉଛେ, 6 ମିନିଟ୍ କଥା ହେଇଥିଲେ ନ। ଆଉ ଆଣ୍ଟି କେତେ କପଡ଼ା କାଚିଛନ୍ ମାନେ ଧୋଇଛନ୍ ଦେଖାସି। ମୁଇଁ ଯେନ୍ କାଚସି ହେନ୍ତା କରି ପିଟି କାଟିକିରି ହେନ୍ତା ନାଇଁ କାଚି, ଖାଲି ଆଣ୍ଟି କାଁ କଲେ, ସର୍ଫ ପାଣି କଲେ, ବୁଥି ଦେଲେ, ସେନୁ ଆଣିକିରି ହକାଳି ଦେଲେ ଆଉ ଶୁଖେଇ ଦେଲେ, ଯେନ୍ଟାକି ଦୋଷ ଗଲା ବୋଇଲେ। ଦେଖୁନ୍, ଆଜି ଟୋଟାଲ ତାଙ୍କର ଘର ଧୁବା ଘର ହେଇଛେ ନ, ଆଜି ବ୍ରାହ୍ମଣ ଘର ଧୁବା ଘର ହେଇଯାଇଛି। ଦେଖ, ଏଇ ତାରର ପଛପଟେ ଦୁଇଟା ତାର ଅଛି ବୋଲୁନ୍ ତ, ତାଙ୍କର ଯେତେ ସବୁ କନ୍ଥଲି କଭର କାଣା କାଣା ସବୁ ଏଇଟା। ତ ଏଇ ତାରରେ ମୁଇଁ ନାଇଁ ସୁଖ ବୋଇଲି, ଆଣ୍ଟି ଫେର୍ ବି ନାଇଁ ମାନିକିରି ଇନ ଶାଲ୍ ମାନେ ପକେଇଛନ୍। ଇ ତାର୍ ନେଇକା ଦେଖ, ଆମର୍ ସେ ଆଡ଼କେ ଯାଇଛେ ବୋଇଲେ ଇ ତାର୍ ଇନ ବାନ୍ଧିଛେ କିନି ବୋଇଲେ ଇନ ଛୁଇଁ ହେଇଛେ କିନି ବୋଇଲେ ମୁଇଁ ହେଟା ନାଇଁ ବାନ୍ଧ ବୋଇଲି, ନାଇଁ ସୁଖ ବୋଇଲି ଯେ କହିଲେ କି କାଚଲାଟା ମାନେ ଦୋଷ ନାଇଁ ଲାଗେ, କାଚି ଦେଲା ପରେ ଦୋଷ ନାଇଁ ଲାଗେ କହନ୍। ବା କାଁ କରବ, କିଛି ଆଉ ନାଇଁ କହି, ନାଇଁ ସୁଖ, ଏଟା ଛୁଇଁ ହେବା ବୋଲି କହିଲି, ଫେର୍ ବି ଦେଇଛନ୍ ଶୁଖେଇ। ଇନ ଯେ ମଟର ଚଲେଇ ଯିମି ଯେ ହେନ ମୁଣ୍ଡେ ବାଜବା କାଁ ତାର୍ ମାନେ ବୋଲି ଭାବୁଛେଁ। ତ ଫେର୍ ବି ଯାଉଛେଁ। ଆଗୋ ଆଣ୍ଟି, ମୁଇଁ ପାଣି ଚଲାମି, ଗାଧମି। ହଏ। ତମେ ତ ଚୁଆଁଶାଳେ ସକାଳୁ ଅଛ ଯେ ହେଥିର୍ ଲାଗି। 11 ବାଜଲା ନ, ମୁଇଁ ଗାଧମି। ଲଗାମି ଜଲଦି। ଆର୍ ତମେ ନାଇଁ ମତେ ୱେଟ୍ କର ନ, ମୁଇଁ ରନ୍ଧା ବଢ଼ା ମୋର୍ ନାସ୍ତା ପତର ସବୁ ରହେଲା ନ, ଜଲଦି କର, ମୁଇଁ ଗାଧମି। ସକାଳୁ ତାଙ୍କର ଚାଲିଛେ ନ, ଆଜି 6 ବଜାରୁ ମଟର ଚାଲିଛେ, ତାଙ୍କର ଗାଧୁଛନ୍, କିଏ କାଣା କରୁଛନ୍, ଚାଲିଛେ ଯେ ଚାଲିଛେ, ଚାଲିଛେ। ଲାଇନ୍ ଏବେ ଗୋଟେ ଘଣ୍ଟା କଟିଥିଲା ଯେ ଟିକେ ଷ୍ଟପ୍ ଥିଲା ପାଏନ୍। ଆମର ତୁଳସୀ ଗଛଟା କେତେ ବଡ଼ ହେଇଗଲାନ, ଝାପରା ହେଇଗଲାନ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ବୋଲି ଭାବୁଛେଁ। ମୁଇଁ ବି ଭଲ ଅଛେଁ। ତ ଗାଧେଇ ଗୁଧା କରି ପଳେଇ ଆସିଲି, ବାବୁକେ ବି ଗଧେଇ ଦେଲି, ମୁଇଁ ବି ଗାଧେଇ ଦେଲି ନ। ଆଉ ଲାଇଟ୍ ଯାଉଛେ ଆସୁଛେ, ଲାଇଟ୍ ଯାଉଛେ ଆଉଛେ। ତ ମା ପୁଅ ଏବେ ନାସ୍ତା କରମୁ। ଚାଉଳ ଟିକେ ପକେଇଦେଲି, ଗାଧେଇକିରି ଯେନ୍ତା ଆସିଲି ପହେଲା ପୂଜା କଲି। ପୂଜା କରି ସାରିଲା ପରେ ନିକା ଚାଉଳ ଟିକେ ପହେଲା ପକେଇଦେଲି। ଚାଉଳ ଇଆଡ଼େ ଭାତ ଫୁଟଲାନ, ଭାତ ଫୁଟୁଥିଲା ଆଉ ଲାଇଟ୍ ପଳେଇଲା। ଫେର୍ ଏବେ ଲାଇଟ୍ ଆସିଲା, ତ ମୁଇଁ ଯାଏସି ଟ୍ରାନ୍ସଫର୍ କରିଦେସି ଗ୍ୟାସ୍ରୁ ଇଣ୍ଡକ୍ସନ୍‌କେ। ଆଉ ଏଟା ଚୁଡ଼ା ବତୁରେଇଛୁ, ମା ପୁଅ ଖାଇମୁ ଏବେ ଚୁଡ଼ା, କ୍ଷୀର ଆଉ କାଣା କରସନ୍ ଯେ କଦଳୀ ସବୁକେ। ତ ଆମେ ଗ୍ୟାସ୍‌କେ ଡେଗେଇ ଦେଇଥିଲି, ତ ମୁଇଁ ପହଲା ହିଟର୍‌କେ ଡେଗେଇ ଦେସି, ତାପରେ କଥା ହେମା। ହେଇଗଲା ଟ୍ରାନ୍ସଫର୍। ଭୋକ୍ କଲାନ ବହୁତଟେ, ବାଜିଗଲାନ 11:30 ପରି ହେଇଗଲାନ। ଆଉ ଗୋଟେ କଥାଟେ ମୁଇଁ ଆପଣଙ୍କୁ ପଚାରମି ବୋଲୁଛେ, ତ ମତେ ପ୍ଲିଜ୍ ଟିକେ ସମସ୍ତେ କମେଣ୍ଟରେ ବତାବେ ତ କି ଇ ଯେନ୍ ହାତ ଯେନ୍ ମୋର୍ ଏନ୍ତା ହେଇଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ, ଦିଶବା ଭଲସେ। ଦେଖୁନ୍, ମୋର୍ ଏଇ ହାତ ନାଇଁ କେବେ ବି ମୋର୍ ଲାଇଫ୍‌ରେ ଏନ୍ତା ନାଇଁ ହୁଏ, ଯେନ୍ଟା କି ଏବେ ହେଇଯାଇଛେ ଦୁଇ ହାତ, ଯେନ୍ଟା କି ରାଇଟ୍ ହ୍ୟାଣ୍ଡ ବି ଲେଫ୍ଟ ହ୍ୟାଣ୍ଡ ବି। ତ ଖାଲି ଇ ଜାଗା ଏନ୍ତା ହେଇଛେ। ତ ଯେନ୍ଟା କି ଏଟା ମୁଇଁ ଯେତେବେଳେ କାଢୁଛେ ନାଇଁ କାଁ, ଯେନ୍ଟା କି ଆମେ ଅଟା ଚଟକି ସାରିଲେ ଯେନ୍ତା ଦେଖାଯାଏସି ନାଇଁ କାଁ, ହେନ୍ତା ଦିଶୁଛେ। ଆଉ ଯେତେବେଳେ ମୁଇଁ କାଢୁଛେ ନାଇଁ କାଁ, ସେଟା ନାଇଁ କାଁ ପୁରା ଛୋଟ, ପୁରା ମାଂସ ମାନେ ବୋଲେ ଆମର ଇ ତାର ଉପରର ଚମଡ଼ା ନାଇଁ କାଁ ଏଟା ସେଟା। ତ ଦୁଇ ହାତ ଏନ୍ତା ହେଇଛେ। ତ କେବେ ବି ନାଇଁ କାଁ ମୁଇଁ ଲାଇଫ୍‌ରେ ବୋଲେ ଏତେ କପଡ଼ା ଏବେ ଯେନ୍ କାଚଲି ନାଇଁ କାଁ, ଯେନ୍ ଏଇ 8-10 ଦିନ ଭିତରେ ଏତେ ଯେନ୍ କପଡ଼ା ଯେନ୍ ସବୁ କାଚଲି, ହାତେ ଏତେ ନାଇଁ କାଚୁଥିଲି। ନର୍ମାଲ କପଡ଼ା ହେନ୍ତା ଯେନ୍ଟା କି ଶାଢ଼ୀ ସୁଢ଼ା ମାନେ କି ଷ୍ଟୋନ୍ ଡ୍ରେସ୍ ପତର ଥିଲା ବେଲେ ସେଟା ହାତରେ କାଚୁଥିଲି। ନାଇଁ ତ କନ୍ଥା କନ୍ଥଲି ଆଦିର ବେଡସିଟ୍ ଫେଡସିଟ୍ ଆଦିର ସବୁ ବ୍ଲାଙ୍କେଟ୍‌କେ ଛାଡ଼ି ଦେଇକିରି, ବ୍ଲାଙ୍କେଟ୍ ଗୋଟେ ଡବଲ ବ୍ଲାଙ୍କେଟ୍ ଯେନ୍ଟା ଅଛି ୱାସିଂ ମେସିନ୍‌ରେ ହୁଏନି, ଆଉ ସିଙ୍ଗଲଟା ମାନେ ଗୁଟେ ଗୁଟେ ପକାଲେ ହଉଥିଲା। ତ ସବୁ ମୁଇଁ ମେସିନ୍‌ରେ କାଚୁଥିଲି। ହେଲେ ମେସିନ୍ ଏବେ ଖରାପ ଥିଲା ବୋଲି ନିକା ମୁଇଁ ଯେତେ ବି କପଡ଼ା କାଚିଥିଲି ନିକା ଏବେ ସବୁ ନୂଆଖାଇ ଲାଗି ସବୁ ହାତେ କାଚିଲି। ହାତେ କାଚିଲା ପରେ ଅବସ୍ଥା ଏଇଟା ହେଇଛେ। ତ ସବୁ ଲେଡ଼ିଜ୍ ମାନଙ୍କର ହୁଏ କି ଖାଲି ମୋର୍ ହେଇଛେ, ମୁଇଁ ନାଇଁ ଜାନବା।
ତ ମତେ ଟିକେ ପ୍ଲିଜ୍ କମେଣ୍ଟ କରିକି ଟିକେ ବତାବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୁଇଁ ଜାଣବାର୍ ଲାଗି ଚାହୁଁଛେ କି ମୋର୍ ଅଲଗା କାଣା ସ୍କିନ୍ ପ୍ରୋବ୍ଲେମ୍, ତ ହେଟା ଲାଗି ମୁଇଁ କପଡ଼ା କାଚଲା ପରେ ହିଁ ମୋର୍ ଇ ପ୍ରୋବ୍ଲେମ୍ ହେଇଛେ, ନାଇଁ ତ ମୋର୍ କେବେ ବି ଏନ୍ତା ହୁଏ ନାଇଁ। ଲୋକମାନଙ୍କର ଦେଖବେ ବାସନ ଫାସନ ପାଣି ଫାଣି ହେଲା ପରେ କେନ୍ତା ପୁରା ଫାଟି ଫାଟି ଥିସି। କାର୍ କଥା କାଣା କହେମି, ଆମର ଆଣ୍ଟି ଯେନ୍ ଅଛନ୍ ତାଙ୍କର ହାତର ଏଇ ଯେନ୍ଟାକି ମୋର୍ ଫିଙ୍ଗର ଅଛି କି ନାଇଁ, ଏଇଟା ଯେନ୍ ମାଂସ ମାନେ ଟିକେ ପୁରା ଫାଟଲା ଫାଟଲା ପରେ ଆଁ ଆଁ ହେଇକିରି ଥିସି, ଯେନ୍ଟାକି ରେଡ଼ି ଯେନ୍ତା ଥିସି କି ନାଇଁ, ହେନ୍ତା ହେଇ ଟାଇପ୍ର ଟିକେ ଟିକେ ଫାଟି ଫାଟି ଥିସି। ଏଇଟା ମାନେ ବି, ଲେକିନ୍ ମୋର୍ କେବେ ହେନ୍ତା ହୁଏ ନାଇଁ, କେବେ ବି ହେଇନାଇଁ। ହେଲେ ଫାର୍ଷ୍ଟ ଟାଇମ୍ ଏଇ ଏତେ ସାରା କପଡ଼ା କାଚଲା ପରେ ଏଇଟା କାଲିନୁ ଏନ୍ତା ଜଣା ପଡୁଛେ, ଯେନ୍ଟାକି ଅଟା ଚଟକି ସାରି ନାଇଁ ଧୁଇ ହେଇଥିଲା, ଆମେ କେନ୍ତା ଦିଶିକି ହେନ୍ତା ଦେଖାଯାଉଛି ମତେ। ହେଲେ ଟିକେ ଖରଖସ ଲାଗୁଛି। ତ ସମସ୍ତଙ୍କର ଏନ୍ତା ହେସି କି ମୋର୍ ଏନ୍ତା ହେଇଛି, ମତେ ଟିକେ ପ୍ଲିଜ୍ ବୋଲେ କପଡ଼ା କାଚଲେ, ଯଦି ବେଶୀ କପଡ଼ା ପତ୍ର କଚାକୁଚି କଲା ପରେ ଏନ୍ତା ହେସି, ଖାଲି ନର୍ମାଲ ଏନ୍ତା ତ ନାଇଁ ହଉଥିବା, ମୁଇଁ ଯେତ୍କି ଜାନୁଛେ। ତ ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ଯଦି ନାଇଁ, ଯଦି କାହାରି ଏନ୍ତା ନାଇଁ ହୁଏ, ମୋର୍ ଯଦି ଫାର୍ଷ୍ଟ ଟାଇମ୍ ହେଇଛେ ବୋଲେ ମୁଇଁ ଜାଣମି କି ମୋର୍ ସ୍କିନ୍ ପ୍ରୋବ୍ଲେମ୍ କିଛି ହେଇଛେ, ତ ମୁଇଁ ଡକ୍ଟରକେ ଦେଖାମି। ଠିକ୍ ଅଛି ଫ୍ରେଣ୍ଡ, ଆମେ ନାସ୍ତା ଟିକେ କରିଦଉ। ମୁଇଁ ଚୁଡ଼ା ବତୁରେଇଥିଲି, ତ ଚୁଡ଼ା ବତୁରି ଗଲାନ, ପାଣି ବି ଫୁଲ୍ ହେଇଗଲା। ପାଣି ଦେଖନ୍ତୁ ଯେ ପାଣି ସର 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 ପଳଉଛି। ତ ଆଜି ମୁଇଁ କେତେ କପଡ଼ା କାଚି ଜାଣିଛ? ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ନ କପଡ଼ା ଆମର ହେଇଛି। ଯେନ୍ଟାକି ମୁଇଁ ଯେତେ ପିନ୍ଧିଥିଲି ନାଇଁ, ଏଟା ସ୍ନେହାର ପ୍ୟାଣ୍ଟ ଗୋଟେ ଧୋଇଦେଲି, ଆରୁ ଗାମୁଛା ତ ପାଲଟିଥିଲି। ତ ଦେଖୁନ୍, ଏତ୍କି ନ ବୋଲେ ଗୋଟେ ଡ୍ରେସ୍ ଖାଲି, ଆଉ କନ୍ଥାଟା ଟିକେ, ହେଟା ତ କାଲିଟା। ଏତ୍କି ନ, ଏତ୍କି କପଡ଼ା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମତେ ଧୋଇବାକେ ପଡ଼ିଛି ଆଜି, ନାଇଁ ତ ବୁଆ ଡେକ୍ଚି ବାଟେ ବାଲ୍ଟି ବାଟେ ହେସି। ଏତେ ଖୁସ୍ ମୁଇଁ କାଏଁ ଯେ ଅଛେ। ଭଜା ମୋର୍ ହେଇଗଲା, ଆଜି 1ଟା ହେଇଛି, ଆଉ 1ଟା ବେଳେ ନେକା ମୋର୍ ରନ୍ଧା କମ୍ପ୍ଲିଟ୍ ହେଇଗଲାନ। କାମ ସରିଲେ ନେକା ମୋର୍ ରନ୍ଧା ବଢ଼ା ବି ଜଲ୍ଦି ହେସି, କାମ ଚାଲିଥିଲା ବୋଲି। ପୁରା ମୁଇଁ ଡାଲି ବସେଇଛେ, ସିଓ ସିଓ କରୁଛେ, ଆଉ କ୍ଷୀର ବି ଗରମ କରିଦେଲିନ। ଆଉ ଏଇଟା କାଣା ବୋଲସନ୍ ଯେ କୁନ୍ଦୁରୁକେ ଭାଜି ଦେଇଛେ। ଆଉ ଭାତ ତ ବି ହେଇଗଲାଣି। ଆଉ ଅଣ୍ଡା ନେଇକା ଯେନ୍ ଅଛି ନେଇକା, ଏଇଟା ମୋର୍ ହଜବେଣ୍ଡ ଆସିଲା ପରେ ଖାଇଲା ଟାଇମ୍ରେ ନେଇକା ଟିକେ ଅଣ୍ଡା କାଣା ବୋଲସନ୍ ଆମଲେଟ୍ କରମି। ଏବେ ନାଇଁ କରେ ଅଣ୍ଡା, ଏବେଠୁ ଆମଲେଟ୍ କରିଦେବ ବୋଲେ ନା ଥଣ୍ଡା ହେଇଗଲେ ବିଲକୁଲ ଭଲ୍ ନାଇଁ ଲାଗେ, ତ ଗରମ ଗରମ ଥିଲେ ହିଁ ଭଲ୍ ଲାଗ୍ସି। ତ କିଛି କାମ ନାଇଁ ଥିଲା ଆଜି, କିଛି ବି କାମ ନାଇଁ। ଝିଲି ଫୋନ୍ କରିଥିଲେ ଏବେ, ତ 1 ଘଣ୍ଟା କେତେ ମିନିଟ୍ ଗୋଟେ ଯେ ଆମେ କଥା ହେଲୁ, ବୋଲେ 1.5 ଘଣ୍ଟା ପରେ କଥା ହେଇଗଲୁନ ଆମେ। କାଁ କରମୁ ଆରୁ, ବାବୁ ତାର ଅଚିନ୍ତା ଖେଳୁଛେ, ମୁଇଁ ନନଷ୍ଟପ୍ କଥା ହଉଥିଲି। ଆଉ ଟିକେ ଏଟା ଇଆଡ଼େ ସିଆଡ଼େ ଜିନିଷ୍ ମାନେ ଥିଲା ଯେ ଟିକେ ସେଟିଂ ସାଟିଂ କରିଦଉଥିଲି। ଏଇଟା ମାନେ ନେକା ନେଇଥିଲେ କି ନାଇଁ, ଆସିଥିଲେ ଟିକେ ଆଗରୁ ଯେ, ତ ସବୁ ସେଟିଂ ସେଟିଂ ଫେର୍ କରିକିରି ଭରି ଭୁରା ଦେଲି। ଆଉ ମୁଇଁ ଏଇଟା ଛେକି ଦେଇଛେଁ, ଦେଖୁନ୍ ଏବେ ଟିକେ, ଏବେ ଭଲ୍ ହେଇଛେ କାଁ ଦେଖୁନ୍ ତ, ଏବେକା ଛେକି ଦେଇଛେ ଦେଖୁନ୍। ଏବେ କେନ୍ତା ଭଲ୍ ଲାଗୁଛେ କାଁ ଛେକି ଦେଲା ପରେ? ଆଉ ଇଆଡ଼େ ଚେୟାର ଦୁଇଟା ପକେଇ ଦେଇଛେ, ଆଉ ଇନ କିଛି ପକେଇ ନାଇଁ। ଆଉ ଏଇ ଜାଗାରେ ଟିକେ ଠିଆ ହେବା ଲାଗି ଜାଗା ଟିକେ ରଖିଦେଇଛେ ଇନ, ଯେନ୍ଟାକି ଆମର ଯିବା ଆଇବାର ଠିଆ ହେବା ଲାଗି। ଦେଖିଲେ ତ, ଏବେ ଭଲ୍ ହେଲା କାଁ? ଆର ଛେକି ନାଇଁ ଥିଲା ବେଳେ ନେଇକା କାଣା ହେଇଛି ଫ୍ରେଣ୍ଡ, ଗଲା ଭିଡ଼ିଓରେ ମୁଇଁ ତ ପୁରା କହି ନାଇଁ। ଦେଖୁନ୍, ମୁଇଁ ପୁରା ବିଶ୍ୱାସରେ ନେଇକା ଯେନ୍ଟା ବି ପୁରା ବିଶ୍ୱାସ, ମୁଇଁ ସବୁବେଳେ ବିଶ୍ୱାସ ହିଁ କରସି, ମତେ ଭଲ୍ ଲାଗ୍ସି। ତ ହେଥିଲାଗି ବୋଲେ ମୁଇଁ କାଣା କଲି, ଯିଏ ଆସିଲେ ବି, ଯେତେ ଜଣ ଆସିଲେ ବି, ଚାରି ଜଣ ହଉ, ପାଞ୍ଚ ଜଣ ହଉ, 10 ଜଣ, ଯିଏ ଯେତେ ଜଣ ବି ଆସୁନ୍ ନେଇକା, ମୁଇଁ ପୁରା ଓପନ୍ ଛାଡ଼ି ଦଉଥିଲି। ସେମାନେ ତାଙ୍କର ଇଚ୍ଛାରେ ଦେଖିବେ, ତାଙ୍କର ଇଚ୍ଛାରେ ନେବେ ବୋଲିକି ମୁଇଁ ଭାବୁଥିଲି। ଲେକିନ୍ ମତେ କାଁ ଜଣା ଥିଲା କି ଏନ୍ତା କରବେ ବୋଲିକିରି। ସେମାନେ କାଁ କଲେ ବୋଲେ ଏକାଥରେ ସେମାନେ ଥିଲେ କେତେ ଜଣ, ଆଉ ମୁଇଁ ଆଡ଼େ ମତେ ନେଲ୍ ପଲିସ୍ ପହିଲା ମାଗିଦେଲେ, ମୁଇଁ ନେଲ୍ ପଲିସ୍ ଦେଖେଇଦେଲି। ତାପରେ ସିଆଡ଼େ ଫେର୍ ଯାଇକିରି ଆଉ ଜଣେ ଦୁଇ ଜଣ ନେଇକା ଫେର୍ ମଙ୍ଗଳସୂତ୍ର, ଫେର୍ କିଏ ମୁଦି, କିଏ କାନଟା ଏନ୍ତା ଏନ୍ତା କଲେ। ତ ମୁଇଁ ଫେର୍ ସିଆଡ଼େ ଗଲି, ଇଆଡ଼େ ଫେର୍ ବୋଇଲେ ଇନୁ ନେଇକା ଗୋଟେ 100 ଟଙ୍କିଆ ନେଲ୍ ପଲିସ୍ଟେ ଧରଲେ, ସେଟା କଲର୍ ବି ବାଛିଲେ, ଆଙ୍ଗୁଠିରେ ଲଗାଲେ ବି କଲର୍ ବାଛିକିରି। ଯେତେବେଳେ ମୁଇଁ ବିଲ୍ ବନାବା ଲାଗି କଲି କିନି, ସେତେବେଳେ ହେଠୁ ଫେର୍ କାଁ ବୋଇଲେ କି ନାଇଁ, ସେଟା ରଖିଦେଲି, ମୁଇଁ ନେଇ ନାଇଁ, ନାଇଁ ନେବି ନାଇଁ ବୋଇଲେ। ଏଥରକ ଦେଖିଲା ପରେ ସେଟା ସେନେ ନାଇଁ ଥାଇ ହେଲା। ଆଉ ମୁଇଁ ପରଫେକ୍ଟ ଦେଖିଥିଲି ସେନୁ, ଯେତେବେଳେ ମୁଇଁ ମଙ୍ଗଳସୂତ୍ର ଦେଖାଉଥିଲି, ସେମାନେ ନେକା ଶାଢ଼ୀରେ ଏନ୍ତା କରି ଏନ୍ତା କରିଦେଇଥିଲେ, ହେଲା। ମୁଇଁ ଦେଖିଲି ସେଟା, ଡାଇରେକ୍ଟ ଆଖିରେ ଦେଖିଲି। ଲେକିନ୍ ମୁଇଁ ସାଙ୍ଗରେ ତାଙ୍କର ସାଙ୍ଗେ ଫେର୍ ଆଉ ତ ଦୁଇ ଚାରି ଜଣ ଅଛନ୍ତି ନା, ଯଦି ମୁଇଁ ସେ ଜାଗାରେ କହିଦେଇଥିତି ନା, ସେଟା କାଢ଼ ସେନୁ ବୋଲିଥିତି ନା, ସେମାନେ ସେନ ଇନସଲ୍ଟ ହେଇଥିତେ। ମତେ ଭଲ ଲାଗଲା ସେ ଜିନିଷଟା। ଚାଲ, 100 ଟଙ୍କା ଲାଗି ଯଦି ସେ ଚୁରଉଛି ବୋଲେ, ମୁଇଁ ତ ଜାଣିପାରିଲି ନା ସେ କେନ୍ତା ଲୋକ୍ କି କାଣା ଯେ। ତ ସେକେଣ୍ଡ ଟାଇମ୍ ମୁଇଁ ମୋର୍ ସେତ୍କି ଧ୍ୟାନ ରଖ୍ମି। ହଁ, ଆର ଧନ ବାବୁ ଆମର ଆଜି କେତେ ଅଚିନ୍ତା ଖେଳୁଛି ବାହାରେ। ଆଜି କିଛି ବଦମାସି ନା, ଆଜି ଗହମ ଅଛି ନା ମୁଇଁ ଆଜି କପଡ଼ା କାଚୁଛେ ନା ବାସନ ଧୋଇବାର ଅଛି, କିଛି ନାଇଁନ। ମୁଇଁ ଫୁଲ୍ ଟାଇମ୍ ବାବୁକେ ଦଉଛେ, ବାବୁ ବି ଭଲରେ ଆଜି ଅଛି। ଆଜି ବଦମାସି ବିଲକୁଲ ନାଇଁ, ତାର ତାର ଖେଳୁଛେ। ମୁଇଁ ତାର ପାଖେ ସେ ଯେନ୍ତା ଗାଈ ଚରେଇଲେ ଯେନ୍ତା ନାଇଁ ଗାଁ ପାଖେ ବସିବାକେ ପଡ଼୍ସି, ହେନ୍ତା ବାବୁ ଆଜି ଖେଳୁଛେ, ମୁଇଁ ତାର ପାଖେ ପାଖେ ରହୁଛେ। ଆଜି ନା କିଛି ବି କାମ ନାଇଁ, ଯେନ୍ତା ନର୍ମାଲ ଜିନ୍ଦଗି ଜିଇବାକେ ପଡ଼୍ସି ହେନ୍ତା ଆଜି ସବୁ ମୋର ହେନ୍ତା କାମ ଥିଲା। ତ ବାବୁ ବି ଆଜି କନ୍ଦା କନ୍ଦି ନାଇଁ କର, ଦୁଇ ମା ପୁଅ ବଢ଼ିଆ ଖୁସିରେ ଆଜି ଅଛୁ। ତ ହେନ୍ତା ହେଲା କଥା, ହେଥିର୍ ଲାଗି ବୋଲିକିରି ଏଟା ନେଇକା ଆମର ଏଟା ବାହାରେ ଥିଲା। ତ ବାହାରେ ତ ଏଟାକେ ମୁଇଁ ଫୋଲ୍ଡ କରିକି ରଖିଦେଇଥିଲି, ଅଛି ତ ଘରେ, ନାଇଁ ଥିଲେ ଗୋଟେ କଥା ଅଲଗା, ମୁଇଁ ଗୋଟେ ବନେଇ କରିଥିତି ଗୋଟେ, ହେଲା, ଯେନ୍ଟାକି ଶୋକେସ୍ ଟାଇପ୍ର ଗୋଟେ ବନେଇ କରିଥିତି। ଲେକିନ୍ ଏବେ ତ ଅଛି, ଏଟା ମୋର କାମ ଚଳବା, ହଁ କି ନି? ଆଉ ଏଇନ ମୁଇଁ କାଁ ହେଲା ଗୋଟେ ଫେର୍ ବନେଇ କରମି ଏବେ ଟଙ୍କା 8-10 ହଜାର ଟଙ୍କା ସାରିକିରି, ତ ହେଥିଲାଗି ବୋଲି ମୁଇଁ ନାଇଁ ବନେଇ କରି ଇଟା ଯେନ୍ଟା ଥିଲା ହେଟା ଅଛେ, ତାର ଉପରେ ବ୍ୟାନର ଗୋଟେ ପକେଇଦେଲି, ଯେନ୍ଟାକି ଆମର ନେହା ଫ୍ୟାନ୍ସିର ଏନ୍ତାଟା ବନା ହେଇଥିବ, ପାଞ୍ଚ ଚାରିଟା ଅଛେ, ତ ପକେଇଦେଲି। ଆଉ ମୋର୍ ହଜବେଣ୍ଡ ଦୁକାନରୁ ଆସିଲେ ସିଧା ଘରକେ ଯିବା ଲାଗି କିଏ ପସନ୍ଦ ନାଇଁ କର। ଆଉ ଆମର ଆଦତ ଅଛି ଏ ପଟା ଖଟେ ବସବାରଟା, ଯିଏ ବି ଯେନ୍ ଆଡ଼ୁ ଆସିଲା ବେଲେ ପଟା ଖଟେ ବସି ଦେସନ୍। ତ ସେ ପଟା ଖଟା ହେନେ ତାଙ୍କର ପଡ଼ିଥାଉ, ବାବୁ କେତେବେଳେ ଶୁଇ ଶୁଆ କଲେ ବି ମୁଇଁ ଶୁଏଇ ଦେସି। ଦିନ ବେଳେ ଯେନ୍ଟାକି ରନ୍ଧା ରନ୍ଧି କରୁଥିସି, ତାକେ ଶୁଏଇଥିସି, ପାଖେ ପାଖେ ଦେଖୁଥିସି। ଆଉ ବେଡରୁମ୍ରେ ଶୁଇଥିବା, ଫେର୍ ମୁଇଁ ଆଡ଼େ ଥିବି। ଆଜିକାଲି ବୁଆ ସାପ କଣ୍ଟିଆ କେତେ କେନ୍ ଆଡ଼ୁ କେତେ ଆଡ଼ୁ ବାହାରି ଭିତରୁ ପଡୁଛନ୍ତି କି ନାଇଁ, ହେଥିଲାଗି ମତେ ଟିକେ ଡର ଲାଗ୍ସି, ମୋର୍ ଆଖି ଆଗେ ଶୁଇଥାଉ ବୋଲସି। ତ ଦେଖ, ମୁଇଁ ଆଡ଼େ ଫେର୍ ଭିଡ଼ିଓ ସୁଟ୍ କରୁଛେଁ, ଲେକିନ୍ ମୋର୍ ଗୁଟା ଆଖି ସବୁବେଳେ ତାର ଆଡ଼େ ଥିସି ନ, କାହିଁ ଗଲା ବାହାରି, ଗେଟ୍ ଖୋଲା ଅଛି କି ନାଇଁ, ସାମ୍ନାରେ ମୀନା ବଜାର, ସବୁବେଳେ ଲୋକ୍ ବାକ୍ ଯିବା ଆଇବା କରୁଛନ୍, ତ କିଏ କାଳେ ନେଇଯିବେ, ସେଟା ଗୋଟେ ମତେ ଡର, ଜାଣିଛନ୍ ତ। ତ ନେଲ୍ ପଲିସ୍ ଜଣେ ସେଟା ଜଣେ ନେଲେ, ଆଉ ଜଣେ କ୍ଲେଚରର ରେଟ୍ ଥିଲା 70 ଟଙ୍କା, ବନ୍ଦ କରିଦେସି। କ୍ଲେଚରର ରେଟ୍ ଥିଲା 70 ଟଙ୍କା, ଲେକିନ୍ ସେ ସକାଳୁ ସକାଳୁ ଆସିଥିଲେ, ସକାଳୁ ବେଲେ କେତେ ବଜେ, 10 ବଜେ ଆଡ଼େ ବୋଲେ ମୁଇଁ ଗାଧେଇ ନାଇଥିଲି, ହେଠୁ ମତେ କହିଲେ କି ଏଇଟା ଗୋଟେ ନେମି ବୋଇଲେ, ତ ମୁଇଁ ହେଠୁ ହଁ ଠିକ୍ ଅଛି। ତାପରେ ହେଠୁ ବାଛି ବୁଛା କଲା, ରେଟ୍ ଫେଟ୍ ସବୁ ଦେଖିଲି, ତାପରେ ହେଠୁ ନେଇକା 50 ଟଙ୍କାରେ ଦିଅ ନାଇଁ ଯେ, 50 ଟଙ୍କାରେ ଦିଅ ନାଇଁ ଯେ କଲେ। ତ ମୁଇଁ ବି ଭାବିଲି କି ହଁ ଚାଲ ଟିକେ, ସେମାନେ ଏଜ୍ର ବି ହେଇଥିଲେ ନ, ବୋଇଲେ ମୁଇଁ ଭାବିଲି ଚାଲ ବୁଢ଼ୀ ଲୋକ୍, ବୁଢ଼ୀ ବୋଇଲେ ମୋର୍ ମାର୍ ଏଜ୍ର, ବୋଇଲେ ଚାଲ ମାଗୁଛନ୍ ପହେଲା ପହେଲା ସକାଳୁ ସକାଳୁ ଦେଇଦେସି, ଆରୁ ବହନି ବି ହେଇଯାଉ ବୋଇଲି ମୁଇଁ। ହଁ, ହେଠୁ ମୁଇଁ କହିଲି କି ହଉ ଠିକ୍ ଅଛି, 50 ଟଙ୍କା ହେଲେ 50 ଟଙ୍କା, ହଁ ବୋଲିକି ତ ଦିଆ ହେଲା, ମୁଇଁ ହଁ ବି ବୋଇଲି। ହେଲେ ବାବୁ ସିଆଡ଼େ ଚେୟାରରେ ନେଇକା ଚେୟାରରୁ ଟିକେ ଗୋଡ଼ ଖସରି ଗଲା ଯେ ସେ ଯେନ୍ତା କାନ୍ଦଲା କିନି, ସିଆଡ଼େ ଯେନ୍ତା ଆମେ ଗଲେ କିନି, ସେଟା ସେ ନେଇକା ବ୍ଲାଉଜ ଭିତରେ ଭର୍ତ୍ତି ଦେଲେ, ହେଲା। ମୁଇଁ ସେଟା ବି ଦେଖିଲି ବ୍ଲାଉଜ ଭିତରେ ଭର୍ତ୍ତି ଦେବାଟା। ଆଉ ଦେଖିଲି ବୋଇଲେ କାଣା କି ଭରବାଟା ତ ଦେଖିନି, ହାତ ଇନୁ କାଢ଼ବାଟା ଯେତେବେଳେ ମୁଇଁ ଦେଖିଲି ସେଟା ହେଲେ ନାଇଁ କାଁ, ଆରୁ ସାଙ୍ଗେ ସାଙ୍ଗେ ଏଥରକ ଭୁସ୍ନୁ ସେ ପଳେଇଲେ। ଆଉ ଥରେ ମୁଇଁ ନାଇଁ ନିଅ କା ସେଟା ବୋଇଲି ଯେ ନାଇଁ ରଖିଦେଲି, ନାଇଁ ନାଇଁ ବୋଇଲେ। ହେଲେ ବାବୁ କାନ୍ଦୁଥିଲା ବହୁତଟେ, ତ ଏଥର ବାବୁକେ ମୁଇଁ ଭୁର୍ତଉଥିଲି। ଯେତେବେଳେ ପଛେ ଯେତେବେଳେ ସେ ଡବାଟା ସବୁ ଠିକ୍ କଲି, ଦେଖିଲି ସେ କ୍ଲେଚର ହିଁ ନାଇଁନ, ଯେନ୍ଟା ସେ ବାଛି ସେଟା ହିଁ ନାଇଁନ। ମୁଁ ଜାଣିଲି ସେ ନେଲେ। ତ ଏନ୍ତା ହଉଛେ, ତ ମୁଇଁ ହେଥିର୍ ଲାଗି ନେଇକା ଛେକି ଦେଲେ ହିଁ ପୁରା ବେଟର, ଯାଇ ନାଇଁ ପାରନ୍ କିଏ ଭିତରକେ, ହେଁ କି ନାଇଁ? ତ ହେନ୍ତା ନାଇଁ କରବା କଥା, କାରଣ ଆମେ କାହାର ଦୁକାନ ହେନ୍ତା ନାଇଁ କରୁ, ନାଇଁ କରବା କଥା ହେନ୍ତା। ନୂଆ ଦୁକାନ ଖୋଲା, କାଣା ଭାବୁଛନ୍ ବୋଧେ ସେମାନେ କି ନୂଆ ଦୁକାନ ଖୋଲା ହେଇଛି, ଇଏ କେନ ତାର ଦିମାଗ ଅଛେ। ବଟ୍ ଦିମାଗ ଆମର ସମସ୍ତଙ୍କ ଦିମାଗ ନାଇଁ ଥାଇକିରି ମୁଇଁ ଦୁକାନଟେ ଖୋଲିଛେଁ କାଁ? ହଁ, ମୋର୍ ବୁଦ୍ଧି ନାଇଁ ଥାଇକିରି ଖୋଲିଛେଁ କାଁ? ବଟ୍ ମୁଇଁ ରେସପେକ୍ଟ କରୁଛେଁ, ଇଜ୍ଜତ ଦଉଛେଁ ବୋଲିକିରି ଏନ୍ତା ହେଲା। ଯଦି ମୁଇଁ ସାଙ୍ଗେ ସାଙ୍ଗେ ସେଠୁ ମାଗିଥିତି ନା, ସେଦିନ ଇନସଲ୍ଟ ଏକା ହେଇଥିତେ। ମତେ ଭଗବାନ ନାଇଁ ମତେ ଏତେ ଅଶିକ୍ଷିତ ନାଇଁ କରିକି, ଏତେ ମୁଇଁ ଇଟା ନାଇଁନ ଯେ ମୁଇଁ ଜଣକେ ଇନସଲ୍ଟ କରିମି, ମତେ ଭଲ୍ ନାଇଁ ଲାଗଲା। ତ ଚାଲ, ଚୁରେଇକିରି ନଉଛନ୍ ଟଙ୍କା 100ଟା 50ଟା କି କାଣା କହବ। ଭଗବାନ ମତେ ଯେତ୍କି ଯେନ୍ ମୁଇଁ ପାଇଲେ ଲଗାସି, ନାଇଁ ପାଇଲେ ନାଇଁ ଲଗାଏ, ପାଇଲେ ଖାଇସି, ନାଇଁ ହେଲେ ନାଇଁ। ମତେ କେନ୍ସିନୁ ଚୁରାଇ ଚୁରାକିରି କିଛି ମତେ ହେଟା ଭଲ୍ ଲାଗେ ନାଇଁ। ଅଛି ତ ଭଲ୍ କଥା, ନାଇଁ ତ ନାଇଁ। ଲେକିନ୍ ଜରୁରୀ ନାଇଁ ନ କି ଚୁରାବାଟା। ଦେଖ, ଛୋଟିଆ ଜିନିଷଟା ଗୋଟେ ଚୁରେଇଲେ, ଲେକିନ୍ ମୁଇଁ ତ ଜାଣିଲି ନା ସେଇଟା କଲେ ବୋଲି। ତ ଆଜି ଆମର ଆଣ୍ଟି ବୋଲୁଥିଲେ କି ତମର ଦୁକାନ ତ ସିସି କ୍ୟାମେରା ଲାଗିଛି, ସେନୁ ଚାରିଟା କ୍ୟାମେରା ଅଛି, ସେନୁ ଦୁଇଟା ଆଣିକି ତମେ ଇନେ ଲଗେଇ ଦିଅ ବୋଲୁଥିଲେ ଯେ, ନାଇଁ ଆଣ୍ଟି, ଏତେ ବଡ଼ ବି ମୋର ଦୁକାନ ନାଇଁନ ଯେ ମୁଇଁ ସିସି କ୍ୟାମେରା ଲଗାମି। ଯଦି କେବେ ମାର୍କେଟରେ ଭବିଷ୍ୟତରେ ଦୁକାନ ଦେମି ବୋଲେ ସେତେବେଳେ ଲଗାମି, ଏବେ ନାଇଁ ଲଗାମି ବୋଇଲି ଆମର ଆଣ୍ଟି। ଆଣ୍ଟି ବି ଆମର କହୁଥାଏ କି ଏନ୍ତା ନାଇଁ କରବାର୍ କଥା, ଏନ୍ତା ନାଇଁ କରବାର୍ କଥା। କାଁ କର୍ମା?
ବାବୁ କେନ୍ତା ଗାଡ଼ି ଚଲଉଛେ ଦେଖ। ହାଇ କରିଦେ। ହାନୋ, ହାନୋ, ହାନୋ କରିଦେ। କହିଦେ ହାନୋ, ହାନୋ।
ମାମା।
ଓ।
ଗାଈ, ଗାଈ ନା।
ଗାଈ, ଗାଈ। ଏଇଟା ବଳଦ ନାଇଁ ସେ। ଆବା ଦେ ଦେ, ଆବା। ଏ ବାବୁ, ଆବା ଗୋଟେ ଦେ, ଆବା, ଆବା। ଆବା ଦେ। ଆବା ଗୋଟେ ଦେ। ମୋ ଧନର କଜଳ ଲଗେଇଲେ ସୁନ୍ଦର ଦିଶଛି ଯେ ଆଜି ନାଇଁ ବୋଇଲା, ବିଲକୁଲ ନାଇଁ ବୋଇଲେ ନାଇଁ। ନାଇଁ ମମି, ନାଇଁ ମମି, ନାଇଁ, ନାଇଁ କଲା, କାନ୍ଦଲା କେତେଟେ। ଯେତେବେଳେ ଚୁପ୍ ପଡ଼ିଥିସି, ଶୋଇଥିସି ଲଗେଇ ଦିଏ। ଆଜି ତ ଶୋଇବାର ନାଇଁ, ତାହେଲେ ତ କେତେବେଳେ ଲଗାମି? ନାଇଁ ଲଗେଇବା। ଯେତେବେଳେ ଶୋଇଥିସି ହିଁ ତାକେ ଲଗେଇ ପାରେ, ଆଉ ନାଇଁ ଶୋଇଥିଲା ଟାଇମ୍ରେ ଲଗେଇବାଟା ଅସମ୍ଭବ କଥା। ତାକେ ଏ ବାପା, ପଡ଼ିଯିବୁ ଧନ, ଲଗେଇ ହିଁ ନାଇଁ ହୁଏ। ତ ଫ୍ରେଣ୍ଡ, ରହୁଛେ, ଛୁଆମାନେ ଆସିଲା ପରେ ଖାନା ପିନା କରମୁ। ରନ୍ଧା ତ ସରିଗଲା, ଡାଲି ଟିକେ ଛୁଙ୍କ ଦେବାର ଅଛି, ଦେମି, ନାଇଁ ଦେବାର ତାଲ ଖାଇଲା ଟାଇମ୍କେ ଦେମି। ବାବୁ ଧୂଳି ହେଇଥିଲା, ଆସିଲା, ମୁଁ ଟିକେ ଘଷିଲା, ସେ ଧୂଳି ଧୂଳି ଲାଗୁଛି। ତ ଫ୍ରେଣ୍ଡ, ଯଦି ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋର୍ ସବୁ ଭିଡ଼ିଓ ଟିକେ ଟିକେ ଦେଖିଦେବେ, ଆଉ ଯଦି କିଛି ଭୁଲ ଭାଲ ମୁଇଁ କହିଦେଉଛେ ବୋଲେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଇ ଭିଡ଼ିଓଟା କଣ୍ଟିନ୍ୟୁ ଆଉ ନାଇଁ କରେନ, ରଖୁଛେ। ଫିର୍ ଦେଖାମା ସନ୍ଧ୍ୟାରେ, ଆଉ ଗୋଟେ ବ୍ଲଗ୍ ମୋର ନେଇକିରି ଆସିବି ସନ୍ଧ୍ୟାରେ। ଏବେ ଲାଗି ରହୁଛେ। ଆଉ ସରି, ମୁଇଁ ଫିର୍ ସେ କହୁଛେ ସରି, ମୋର୍ ଟ୍ରାଏ ଯେ ନୂଆଟା ଗୋଟେ ଆଇବାର ତକ୍ ମୋର୍ ବ୍ଲଗ୍ ଟିକେ ଇ ଆକାରେ ଯିବା, ତ ପ୍ଲିଜ୍ ଟିକେ ମତେ ମାଫ କରିଦେବେ। ମୁଇଁ ରାନ୍ଧଲା ବାଢ଼ଲା ବେଳେ ଟିକେ ନିକା ବ୍ଲଗିଂ କରି ନାଇଁ ପାରବାର୍, କାଏଁ ଯେ କି କିଏ ସୁଟିଂ କରିଦବା? ମୁଇଁ ରାନ୍ଧମି ବୋଲେ ସୁଟିଂ କେନ୍ତା କରମି? ମୁଇଁ ତ ଜାଣେ ନାଇଁ ଗୋଟେ ହାତରେ ଗୋଟେ କରି। ଓ ଗାଈ, ଏଇଟା ବଳଦ ନାଇଁ ସେ। ଆବା ଗୋଟେ ଦେ ମତେ। ମା, ଆମର ଘର ଆସ କହିଦେ। ଏ ଧନ, କହିଦେ, ଆମ ଘର ଆସ, ମୀନା ବଜାର ଦେଖି ଆସ କହିଦେ। ଆସ, ମୁଇଁ ପଇସା ଦେମି କହିଦେ। ମୁଁ ଡରିଗଲି। କି ବୁଆ, କି ବୁଆ ଗୋ। ବାଏ ବାଏ କହିଦେ, ବାଏ। ଏ ଧନ, ବାଏ କହିଦେ। ବାଏ କରିଦେ, ଖାଲି ଡରଉଥିସୁ ଖାଲି। ବାଏ ବାଏ କରିଦେ, ବାଏ ବାଏ କରିଦେ। ଏ ବାଏ ବାଏ କରିଦେ, ବାଏ। ଚାଲ ଫିଲ୍ଟର ଫୁଲ ହେଲା କେଁ ଦେଖମା, ଚାଲ ଫିଲ୍ଟର ଫୁଲ ହେଲା କେଁ ଦେଖମା। ପାଣି ମୋଟର ଚଲେଇଥିଲି, ଫୁଲ ହେଲା କି ନାଇଁ ଯେ। ଏ ବୁଆ, ଅଧା ନାଇଁ ହେବାର ତାଲ। ଠିକ୍ ଅଛି ଫ୍ରେଣ୍ଡ, ରହୁଛୁ, ବାଏ ବାଏ। ଖାନା ପିନା କର୍ମା, ତାପରେ ସନ୍ଧ୍ୟାରେ ଫେର୍ ଗୁଟେ ସୁନ୍ଦରିଆ ବ୍ଲଗଟେ ନେଇକରି ଆସ୍ମି, ପୁରା ଖୁବ୍ ସୁନ୍ଦର ବ୍ଲଗଟେ ନେଇକରି ଆସ୍ମି ସନ୍ଧ୍ୟାରେ। ଏ ବାବୁ, ଯା ନାଇଁ। ବାରିଆଡ଼େ ଗଲାନ ଗାଧବା ଏନା, ତାର ଗାଡ଼ିରେ ଯାଇକିରି ଗଧେଇକିରି ଆନବା। ଆ ଜଲଦି ଆ। ଆସ, ଆସ। କାଣା ଆନଲୁ ରେ ବାବୁ? ବାପା ସାଙ୍ଗେ ଯାଇଥିଲୁ ଯେ କାଣା ଆନଲୁ? ଇ ମାଗୋ। ଏଇଟା ପିଇବୁ ଏବେ? ଏଇଟା ପିଇବୁ? ଏଇଟା ପିଇବୁ?
କେତେ ଟାଇମ୍ ହେଲା?
10 ବାଜିଲାନ ଯାହେଲେ ରାତି। କାନେ ଭଲ ଲାଗୁ?
ଭଲ ଲାଗୁଛି,
ଧୋଇ ଧୁଆ ହୁଅ ନାଇଁ ଯେ ମୁହଁ ମୁହାଁ ଟିକେ।
ଚାଲ ଖାନା।
ଟାଇମ୍ ହେଇଗଲାନ ରାତି 10:45। ତ ଏବେ ଦେଖୁନ୍, ଏଟା ମୁଇଁ ଚଣା ଆଉ ଜହ୍ନି କରିଥିଲି ତରକାରୀ। ଏନ ଆଳୁ ଫାଳୁ ତ ଆମ ଘରେ ପଡ଼େ ନାଇଁ, ଜାନିଛନ୍। ତ ଏଟା ରାତିର୍ ଖାନା। ଖାଇସାରିଲା ପରେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଦେଖୁନ୍, ମୋର୍ ମୋବାଇଲରେ ଏବେ ମୁଇଁ କରବାର୍ ନାଇଁନ, ଗୋଟେ ଗୋଟେ ସବୁ ଏବେ ଲ୍ୟାପଟପ୍ରେ କରୁଛେ। ଟିକେ ଲ୍ୟାପଟପ୍ରେ ମତେ ଏବେ ଟିକେ ଟାଇମ୍ ଲାଗୁଛେ, ଫେର୍ ବି ସେନେ କରୁଛେ। ତ ଗୋଟେ ସେଭ୍ ହେଇଯାଏସି ଇନ, ମୋବାଇଲ ଫୋବାଇଲ ହଜିଗଲେ ବି ନିକା ଲ୍ୟାପଟପ୍ରେ କରୁଥିବା ବେଲେ ସୁବିଧା ହେସି, ହେଁ କି ନାଇଁ?